ସାବଧାନ ରୁହନ୍ତୁ, ଏବେ ଜୀବନ ନେଉଛି ଡ଼େଙ୍ଗୁ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ଜଣେ ଡ଼େଙ୍ଗୁ ରୋଗୀଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ବିରି ବିଶ୍ୱକର୍ମା। ସେ ଶ୍ରୀରାମନଗର ବଡ଼ବିଲରୁ ଆସି ଚିକିତ୍ସିତ ହେଉଥିଲେ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଶୁ ଚିକିତ୍ସା ନିମନ୍ତେ ସୁବିଧା ନାହିଁ। ବାହାରୁ ପଜିଟିଭ୍ ରିପୋର୍ଟ ଧରି ଆସିଲେ ତୁରନ୍ତ ବେଡ୍ ମିଳୁନାହିଁ ଏବଂ ରକ୍ତ ପରୀକ୍ଷା ରିପୋର୍ଟ ବିଳମ୍ବରେ ମିଳୁଥିବା ନେଇ ଅଭିଯୋଗ ହେଉଛି। ଅନ୍ୟପଟେ ରାଜଧାନୀରେ ମହାମାରୀ ଭଳି ଡ଼େଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଗତ ଶନିବାର ଦିନକରେ 50 ଓ ରବିବାର 51 ଜଣ ଡ଼େଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ଡାକ୍ତରଖାନାରେ ଡ଼େଙ୍ଗୁ ରୋଗୀଙ୍କର ଲାଗୁଛି ଲମ୍ବା ଲାଇନ୍। ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1307 ଡ଼େଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଭୁବନେଶ୍ୱରରେ ରହିଛନ୍ତି 1006 ଜଣ। ରାଜଧାନୀ ପଟିଆ ଅଞ୍ଚଳ ଏବେ ଡ଼େଙ୍ଗୁ ହଟସ୍ପଟ୍ ପାଲଟିଛି। ବର୍ତ୍ତମାନ ସୁଦ୍ଧା ସେଠାରେ 59 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଖଣ୍ଡଗିରିରେ 36 ଓ ନୟାପଲ୍ଲୀରେ ରହିଛନ୍ତି 34 ରୋଗୀ। ରିପୋର୍ଟ ଅନୁସାରେ ଜୁଲାଇ ମାସରେ 314, ଅଗଷ୍ଟରେ 788 ଡ଼େଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏହି ଦିଗରେ ତୁରନ୍ତ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। Bureau report, news room.